ଧରୁ କରୁ ମୃଗ ପଳାଇବୁ ରେ, ମୃଗ ପଳାଇବୁ।
ଧୀରେ
ଧାଇଁବୁ ରେ, ସୁନ୍ଦର ଦିଶିବ ଧରଣୀରେ।
ଧରୁ ଧରୁ ମୃଗ ବଳାଇବୁ ରେ, ମୃଗ ବଳାଇବୁ।
ଧରୁ ଧରୁ
ଏ ଛୁଆ ଟିକେ ବସ ତ।
ଭିକ୍ଷା ଗୋଟେ ମିଳୁ।
ପିଙ୍ଗଲ ସାର୍ଟ
ଘରେ କେହି ନାହିଁ କିରେ ବୋଲି ଡାକ ଦେଲା।
ଯେତେବେଳେ ପର୍ଣ୍ଣଶାଳା ଦ୍ୱାର ବସେ ଯାଇ।
ବାହ ବାହ ଲକ୍ଷ୍ମଣ, ଗଲାବେଳେ କାଟିଗଲୁ ତିନି ଗୋଟି ଗାର ମନ୍ତ୍ରପୂତ ଶରୀର, ଯେପରି ବାହାରୁ କେହି ଭିତରେ ଯାଇ ତ ନପାରେ। ବେଶ ଭଲ କଥା, ଭିତରକୁ ଯିବାକୁ ମୁଁ ଚେଷ୍ଟା ନ କରିବି, ବାହାରେ ଥାଇ ନହେଲେ ଭିକ୍ଷା ମୁଁ କରିବି। ଭିକ୍ଷା ଥାଳ ଧରି ସୀତା ଆସିଲେ ବାହାରି, ଛଳେ ବଳେ କୌଶଳେ ନିଶ୍ଚୟ।
ଏତେ ବୋଲି ପର୍ଣ୍ଣଶାଳା ଦ୍ୱାରେ ବସେ ଯାଇ। ଏତେ ବୋଲି ପର୍ଣ୍ଣଶାଳା ଦ୍ୱାରେ ବସେ ଯାଇ। ଭିକ୍ଷା ଦିଅ ବୋଲି ଯେ ବିକ୍ରମ କହଇ ଜୟ ରାମ। ହରି ଜୟ ରାମ, ଆହେ ଜୟ ରାମ, ହେ ଜୟ ରାମ ହେ। ବୀରେ ଯଥା ହସ୍ତେ ଧନୁ ବାଣ।
ପୁଣ୍ୟ କୁଟୀର ସତୀ ବୋଲନ୍ତି ବଚନ। କାହିଁରୁ ଆସିଲ ଯତି ମିଳିଲୁ ଏ ସ୍ଥାନ। ଆମ୍ଭେ ତ ଅଯୋଧ୍ୟା ଦେଶ ଘେନି ଅଇଲୁ। ଜନନୀ।
ରାବଣ ବୋଲଇ ଏକ ଘରେ ଭିକ୍ଷା ମୋର।
ରାବଣ
ରାବଣ ବୋଲଇ ମୋର ଏକ ଘରେ ମୋର।
ରାବଣ ବୋଲଇ ଶୁଣ ବହି ଦେହି। ଶସ୍ତ୍ର ଗଣ୍ଠି ତଳେ ଭିକ୍ଷା ଦେଇ ଯୋଗାଇ।
ସୀତା ବୋଲନ୍ତି ତୁମ୍ଭେ ଶୁଣ କପିବର।
ଏ ଭିକ୍ଷାର ଫଳ ତେବେ ତହିଁ କିଛି ନାହିଁ। ଯଦି ଭିକ୍ଷା ନ ଦେଇ କରିବୁ ନିରାଶ। ତୋର ସକାଶରୁ ହେବ ଆଜ ଉପବାସ। ତୋର ସକାଶରୁ ହେବ ଆଜ ଉପବାସ। ଆଜ ପୁଣ ଉପବାସେ ରଜନୀ ବଞ୍ଚିବି। ଅନୁସାରେ ଭିକ୍ଷା ମୁଁ କରିବି। ଯାଉଛି ବୋଲିଣ ତୋର ସାରା।
ଦେଖି ବହି ଦେଖି କରନ୍ତି ବିଚାର।
ଏ
ଜାଣିଲେ ମନେ
ରାମ ରାମ ହରି ତୁ ହାର ପାଦ।
ଶୁଣି କରି ବହି ଦେଇ ନେଲେ
ବିଧାତାଙ୍କୁ
ସୁମରି ଯେ ମନରେ ବିଷାଦ।
ବିଧାତା
ଏତେ କହି ଫଳ ମୂଳ ସତୀ କରେ
ଏତେ କହି ଫଳ ମୂଳ ସତୀ।
ନୀରବ ନିଷ୍ପ୍ରଭ ଏହି ବନଗିରି ଲତା, ସିଏ ପୁଣି ଦେବେ ସୀତା ହରଣ ବାରତା। ସିନ୍ଧୁ ପାର ହୋଇ ରାମ ଆସି ଲଙ୍କାପୁର, ମୋହର କଣ ତୋତେ କରିବ ଉଦ୍ଧାର? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଧୀରେ ବ୍ରାହ୍ମଣ।
ପ୍ରକୃତ ରୂପ ଦେଖ ହେ ଜନକୀନନ୍ଦନ। ଛାଡ଼ ରାମ ଆଶା ଆସିବ ରାବଣ। ଚିରାତୁ ଅଛି କଥା ବହୁତ
ବେସନ୍ତେ ରାମ ଗତି କରୁଥିଲେ ଯେ ନାସ୍ତି।
ଛାଡ଼ ରାମ ପ୍ରତି ଆସ।
ଦଶରଥ ଗୁହାରି
।